ଆଜି ଏ ଯେଉଁ ପ୍ରଦର୍ଶନୀର ଆୟୋଜନ କରାଯାଇଛି ଆମ ସ୍କିଲ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ତରଫରୁ, ବଡ଼ ସୁନ୍ଦର ଭାବରେ କରାଯାଇଛି। ତେଣୁ ମୁଁ ତାଙ୍କୁ ସାଧୁବାଦ ଦେଉଛି। ପ୍ରଥମ ଥର ପାଇଁ ଆମର ଖାରବେଳ ଭବନ, ଯେଉଁଟାକି ଗୋଟେ ସେକ୍ରେଟେରିଏଟ୍ର ଗୋଟେ ଅଙ୍ଗ, ସେଠି ଏତେ ସୁନ୍ଦର ଭାବରେ ଆଇଟିଆଇ ଷ୍ଟୁଡେଣ୍ଟସ୍ ମାନେ ଟ୍ରାସ୍ରୁ ଟ୍ରେଜର, ମାନେ ଯେଉଁ ଜିନିଷ ଆମ ନୀତିଦିନିଆ ଜିନିଷ ଯେଉଁଟାକି ନଷ୍ଟ ହୋଇଯାଏ, ସେଥିରୁ ତାକୁ ପୁନରୁଦ୍ଧାର କରିକିରି ଭଲ ଭଲ ଜିନିଷ ସବୁ କରିଛନ୍ତି। ବଡ଼ ୟୁନିକ୍ ଡିସପ୍ଲେ ହେଇଛି। ତିନିଟା ଆଇଟିଆଇ ଏଥିରେ ଭାଗ ନେଇଛନ୍ତି। ଆଉ ଆମର ସରକାରଙ୍କର ଯେଉଁ ଚାଲିଛି କଣ୍ଟିନ୍ୟୁଅସ୍ ଇଫର୍ଟସ୍ ଆମର ଆଇଟିଆଇ ମାନଙ୍କୁ ଅପଗ୍ରେଡ଼ କରିବା ପାଇଁ, ସେଇ ଦିଗରେ ଏହି କାର୍ଯ୍ୟକ୍ରମଟା ବହୁତ ଉପାଦେୟ ହେବ। ଅଲରେଡ଼ି ଆମର ଓଡ଼ିଶାର ଆଇଟିଆଇ ଷ୍ଟୁଡେଣ୍ଟସ୍ ମାନେ ଅନେକ ସୁନାମ କଲେଣି। ଓଡ଼ିଶାର ଯେଉଁ କୌଶଳ ବଢ଼ାଇବା ପାଇଁ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆଉ ଏଥିରେ ଆମେ ବହୁତ ସକ୍ସେସଫୁଲ୍ ହେଇଛୁ। ସ୍କିଲ୍ଡ ଇନ୍ ଓଡ଼ିଶା ଗୋଟେ ବ୍ରାଣ୍ଡ ହେଇକି ଭାରତରେ ଉଭରିଲାଣି। ଆଜିକାଲି ଆମର ଯେଉଁ ଡେମୋଗ୍ରାଫି ଅଛି, ୟଙ୍ଗ ପିପଲ୍, ତାଙ୍କୁ କେମିତି ସ୍କିଲ୍ କରିବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଏଇଟା ଗୋଟେ ହାଇଏଷ୍ଟ ପ୍ରାୟୋରିଟି। ଆଉ ଏଇ ଇମ୍ପୋର୍ଟାଣ୍ଟ ସେକ୍ଟରରେ ଆମ ଡିପାର୍ଟମେଣ୍ଟ ମଧ୍ୟ ଅନେକ କାମ କରୁଛି। ଆଜି ମୁଁ ଏ ପ୍ରଦର୍ଶନୀରେ ଭାଗ ନେଇ ବହୁତ ଆନନ୍ଦିତ।
ଆମର ସ୍ବାଧୀନତା ଦିବସ ଯେ ଆସୁଛି, ତାର ଅବସରରେ ଆମେ ଭାବିଲୁ ଆମର Skill Development and Technical Education ଡିପାର୍ଟମେଣ୍ଟରୁ ଗୋଟେ ଆମର ଆଇଟିଆଇ ପିଲାମାନଙ୍କର ଯେ ପ୍ରଡ଼କ୍ଟସ୍ ଅଛି, ତାକୁ ଏକ୍ଜିବିସନ୍ କରିବା ପାଇଁ। ଆପଣ ଆଜି ଦେଖୁଥିବେ, ଖାରବେଳ ଭବନରେ ବହୁତ ସୁନ୍ଦର ଭାବରେ ହେଇଛି। ବିଭିନ୍ନ ଆଇଟିଆଇର ପ୍ରଡ଼କ୍ଟସ୍ ମାନେ ଯେ ବହୁତ ୱାର୍ଲଡ କ୍ଲାସ୍ ପ୍ରଡ଼କ୍ଟସ୍ ଅଛି, ଗୁଡ୍ କ୍ୱାଲିଟି ପ୍ରଡ଼କ୍ଟସ୍ ଅଛି, ସେ ସମସ୍ତେ ଦେଖିପାରିବେ ଆଉ ସେଇଟା କିଣି ମଧ୍ୟ ପାରିବେ। ଏଇଟା ଆମର ଏଣ୍ଟାୟାର ଟିମ୍, ସ୍କିଲ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର ଏଣ୍ଟାୟାର ଟିମ୍ ଏକାଠି ଆସିକି ଏଇଟା ଆଜି ପ୍ରଦର୍ଶନୀ ଆୟୋଜନ କରିଛନ୍ତି। ଏଇଟା ଗୋଟେ ପ୍ରଥମ ଷ୍ଟେପ୍, କିନ୍ତୁ ଏଭଳିଆ ଆମେ ଯେ ରେସ୍ପନ୍ସ ଦେଖୁଛୁ, ଆମେ ବହୁତ ଲୋକଙ୍କର ଆଗ୍ରହ ଅଛି ଏ ଜିନିଷ କିଣିବା ପାଇଁ, ଦେଖିବା ପାଇଁ। ତ ଆମ ପିଲାମାନଙ୍କର ଭିତରେ ଯେ ଟ୍ୟାଲେଣ୍ଟ ଅଛି, ସ୍କିଲ୍ ଅଛି, ତାକୁ ଦେଖାଇବା ପାଇଁ ଏଇଟା ଗୋଟେ ଭଲ ମାଧ୍ୟମ। ତ ଏଭଳିଆ ଏକ୍ଜିବିସନ୍ ଗୁଡ଼ିକ ଆଉ ସେକ୍ରେଟେରିଏଟ୍ରେ ହେଉ କି ଅନ୍ୟାନ୍ୟ ଜାଗା ଗୁଡ଼ିକରେ ମଧ୍ୟ ଆୟୋଜନ କରାହେବ, ଯେମିତି ଆମ ପିଲାମାନଙ୍କ ପାଇଁ ଭଲ ଏକ୍ସପୋଜର୍ ମିଳିବ। ଆଟ୍ the same time ଲୋକମାନେ ବି ଜାଣିବେ ଆଇଟିଆଇର ଇମ୍ପୋର୍ଟାନ୍ସ ଆଉ ତାଙ୍କର ସ୍କିଲିଂ ଗୁଡ଼ିକ। ତ ଏ ଆୟୋଜନ କରିଥିବାରୁ ଆମର ଡିପାର୍ଟମେଣ୍ଟର ସମସ୍ତେ ଯେ ଅଧିକାରୀ ବୃନ୍ଦ ଅଛନ୍ତି, ଆମର ଆଇଟିଆଇ ପ୍ରିନ୍ସିପାଲ୍ସ, ଆମର ଷ୍ଟାଫ୍, ଷ୍ଟୁଡେଣ୍ଟ ସ୍ପେଶାଲି, ସମସ୍ତଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି।